ରାତି 1:08ରେ ଉଠିଲା ମହାଦୀପ। ନିର୍ଦ୍ଧାରିତ ସମୟଠାରୁ 3 ଘଣ୍ଟା ବିଳମ୍ବରେ ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଉଠିଥିଲା ମହାଦୀପ। ମନ୍ଦିର ଭିତରୁ ସେବାୟତମାନେ ମହାଦୀପ ଧରି ବାହାରି ଆସିବା ପରେ ଭକ୍ତଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଥିଲା। ଶଙ୍ଖ ଧ୍ୱନି ସାଙ୍ଗକୁ କାହାଳି, ମୃଦଙ୍ଗ ଓ ଝାଞ୍ଜ ଆଦି ବାଦ୍ୟର ତାଳେ ତାଳେ ଶ୍ରଦ୍ଧାଳୁମାନେ ଶିବ ମନ୍ତ୍ର ଜପ କରି ପରିବେଶକୁ ଶିବମୟ କରିଦେଇଥିଲେ। ପରେ ସମର୍ଥା ସେବାୟତମାନେ ମହାଦୀପ ଧରି ମନ୍ଦିର ଉପରକୁ ଉଠିଥିଲେ। ଏହି ଦୃଶ୍ୟ ଦେଖି ଭକ୍ତଙ୍କ ମଧ୍ୟରେ ଆନନ୍ଦ ଖେଳିଯାଇଥିଲା। ରାତି 1:10ରେ ମହାଦୀପ ଉଠିଥିଲା। ଭକ୍ତ ଉତ୍ସାହର ସହିତ ଅପେକ୍ଷା କରିଥିଲେ। ଶିବ ମନ୍ତ୍ର ଉଚ୍ଚାରଣ କରି ମହାଦୀପ ଉଠିବାକୁ ସମସ୍ତେ ଏକ ଲୟରେ ଅନେଇ ରହିଥିଲେ।
ଯାହା ଲିଙ୍ଗରାଜଙ୍କ ଇଚ୍ଛା ଥିଲା, ସେଇ ସମୟ ଅନୁସାରେ ମହାଦୀପ ଉଠିଲା। ବିଗତ ବର୍ଷରେ ରାତି 10ଟା ପୂର୍ବରୁ ମଧ୍ୟ ମହାଦୀପ ଉଠିଛି। ସେଇ ଶ୍ରଦ୍ଧାଳୁଙ୍କ ପାଇଁ ଟିକେ ବିଳମ୍ବ ହେଲା, ସେଥିପାଇଁ ଆମେ କ୍ଷମା ମାଗୁଛି ସବୁ ଭକ୍ତମାନଙ୍କ ପାଇଁ। ଆଉ କ'ଣ?